ଗଣ ପ୍ରଭୁ।
ଇରେ ବାପା, ରହିନା, ଯାହା କହିବା କଥା ଆମ
ବ୍ରାହ୍ମଣମାନେ, ବ୍ରାହ୍ମଣମାନେ।
ହଁ ବାପା।
କିଛି ସମୟ ଅପେକ୍ଷା କରନ୍ତୁ ବ୍ରାହ୍ମଣ।
ବାପା, ଅଧା ପିଣ୍ଡ ହେଇଛି।
ବ୍ରାହ୍ମଣମାନେ।
ହଁ, ହଉ ବାପା, ତମ କାମ ସାର, ତାପରେ ତମ ଆଉ ଯେତିକି ବାଟ ରହିଲା ଆମେ ତାପରେ ପଡ଼ିକି ଉପରକୁ ଚଢେଇ ଦବୁ।
ପ୍ରଭୁ।
କି?
ଆପଣ ଏ ସ୍ଥାନରେ କଣ କରୁଛନ୍ତି ପ୍ରଭୁ?
ମୁଁ ଏ ସ୍ଥାନରେ ମୋର ପିତାଙ୍କର ପିଣ୍ଡ ଦେଉଛି।
ଆପଣ ପିଣ୍ଡଦାନ ଦେବେ?
ହଁ।
ନା ପ୍ରଭୁ, ନା।
ଦେବଗଣେ।
ଦେବତାଏ ବୋଲୁଛନ୍ତି ଶୁଣ ରଘୁ ନାନା, ଏହି ସ୍ଥାନେ ପିଣ୍ଡ ତୁମେ ଦିଅ କାରଣ। ସୀତା ସୁଲକ୍ଷଣୀ ତୁମ ପିଣ୍ଡଦାନ ଦେଲେ, ତାହା ନେଇ ତୁମ୍ଭ ପିତା ସ୍ୱର୍ଗକୁ ଗମିଲେ। ପ୍ରଭୁ ହେ ରାଜୀବ ଲୋଚନ, କୃପାମୟୀ କଲ୍ୟାଣମୟୀ ମା ସୀତା ଠାକୁରାଣୀ ଆପଣଙ୍କର ଅନୁପସ୍ଥିତରେ ଏ ସ୍ଥାନରେ ବାଲିପିଣ୍ଡ ଦେଇଛନ୍ତି ପ୍ରଭୁ।
ଦେବବନ୍ଦୀ। ଏ କଣ ସତ୍ୟ କଥା?
ତୁମ୍ଭ ପିତା ଦଶରଥ ତାହା ନେଇ ସ୍ୱର୍ଗଗାମୀ ହୋଇଛନ୍ତି। ଆପଣଙ୍କ ପିଣ୍ଡଦାନ ଏ ସ୍ଥାନରେ ବୃଥା ହୋଇଯିବ ପ୍ରଭୁ। ଦୟାକରି ଏ ସ୍ଥାନରେ ଆଉ ପିଣ୍ଡଦାନ ଦିଅନ୍ତୁ ନାହିଁ।
କଣ କହିଲ ଦେବଗୁଣୀ? ମୋର ସୀତା ଏ ସ୍ଥାନରେ ପିଣ୍ଡଦାନ ଦେଇଛନ୍ତି?
ହଁ ପ୍ରଭୁ। ଦେବବାଣୀ ମିଥ୍ୟା ନୁହେଁ, ସତ୍ୟ ଅଟେ ଜାଣ, ସତ୍ୟ ଅଟେ ଜାଣ। ବୋଲେ ସଦାଶିବ ତୁମେ ହେତୁ କରି ଶୁଣ, ହେତୁ କରି ଶୁଣ। ଦେବବାଣୀ ମିଥ୍ୟା ନୁହେଁ, ସତ୍ୟ ଏହା ଜାଣ, ସତ୍ୟ ଏହା ଜାଣ। 33 କୋଟି ଦେବତା ମାନେ କେବେ ହେଲେ ମିଥ୍ୟା ଭାଷା ପ୍ରକାଶ କରିବେ ନାହିଁ ପ୍ରଭୁ।
ହେଉ ତେବେ ଦେବଗଣ।
ଆମ କହିବା ଅନୁଯାୟୀ ଆପଣ ଏ ସ୍ଥାନରେ ଆଉ ପିଣ୍ଡଦାନ ନ ଦେଇ ଗନ୍ତବ୍ୟ ପଥରେ ଆଗେଇ ଯାଆନ୍ତୁ।
ହେଉ ତେବେ ଦେବଗଣ। ସୀତା, ସୀତା।
ସ୍ୱାମୀ।
ମୁଁ ଯାହା ପଚାରିବି ତୁମେ ମୋ ନିକଟରେ ସତ୍ୟ କଥା ପ୍ରକାଶ କରିବ ତ ସୀତା?
ଆପଣ ପ୍ରକାଶ କରନ୍ତୁ ସ୍ୱାମୀ।
ଶୁଣିକରି ଶ୍ରୀରାମ ଯେ ବିସ୍ମୟ ହୋଇଲେ। ଶୁଣିକରି ଶ୍ରୀରାମ ଯେ ବିସ୍ମୟ ହୋଇଲେ। ବୋଲେ ସଦାଶିବ ସୀତା ୟାଙ୍କୁ ପଚାରିଲେ। ସୀତା, ମୁଁ ତୁମକୁ ଯାହା ପଚାରିବି ସତ୍ୟ କଥା କହିବ ତ?
ଆପଣ ପ୍ରକାଶ କରନ୍ତୁ ସ୍ୱାମୀ।
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ବୈଦେହୀ, ଅଶୌଚ ହୋଇ ପିଣ୍ଡ ଦେଲ କାହିଁ ପାଇଁ? ଶ୍ରୀରାମ ବୋଲନ୍ତି। ସୀତା।
ସ୍ୱାମୀ।
ତୁମେ ଆଜି ଏ କଣ କଲ ସୀତା? ତୁମେ ଅଶୌଚ ହୋଇ ଏ ସ୍ଥାନରେ କାହିଁକି ପିଣ୍ଡଦାନ ଦେଇଛ ସୀତା?
ମୁଁ ଏ ସ୍ଥାନରେ ପିଣ୍ଡଦାନ ଦେଇନାହିଁ ସ୍ୱାମୀ।
ତୁମେ ଏ ସ୍ଥାନରେ ପିଣ୍ଡଦାନ ଦେଇନାହ?
ନା ସ୍ୱାମୀ।
ତାହେଲେ 33 କୋଟି ଦେବମୁଣ୍ଡେ କ'ଣ ମୋତେ ମିଥ୍ୟା କଥା ପ୍ରକାଶ କଲେ? ମୁଁ ଭଲରେ କହୁଛି, ତୁମେ ସତ୍ୟ କଥା ପ୍ରକାଶ କର ସୀତା।
ମୁଁ ସତ୍ୟ କହୁଛି ସ୍ୱାମୀ, ମୁଁ ଏ ସ୍ଥାନରେ ପିଣ୍ଡଦାନ ଦେଇନାହିଁ।
ହେଉଥିବେ ସୀତା। ଫୁଲଙ୍ଗୀ।
ପ୍ରଭୁ।
ଫୁଲଙ୍ଗୀ।
ପ୍ରଭୁ।
ତୁମକୁ ସତ୍ୟ କଥା କହିବାକୁ ହେବ ଫୁଲଙ୍ଗୀ।
ଜାଣିଥିଲେ ଅବଶ୍ୟ କହିବି ପ୍ରଭୁ।
ମୋର ସୀତା ଏ ସ୍ଥାନରେ ପିଣ୍ଡଦାନ ଦେଇଛନ୍ତି
ନା ପ୍ରଭୁ।
ନା ନା।
ନା ପ୍ରଭୁ, ମା ସ୍ଥାନରେ ପିଣ୍ଡଦାନ ଦେଇନାହାନ୍ତି।
ଫୁଲଙ୍ଗୀ।
ପ୍ରଭୁ।
ମୁଁ ଶେଷ ଥର ପାଇଁ କହୁଛି, ତୁମେ ସତ୍ୟ କଥା କୁହ, ସୀତା ଆମର ଏ ସ୍ଥାନରେ ପିଣ୍ଡଦାନ ଦେଇଛନ୍ତି କି ନା?
ମୁଁ ମିଥ୍ୟା କଥା କହିବି କାହିଁକି ପ୍ରଭୁ? ମା ସ୍ଥାନରେ ପିଣ୍ଡଦାନ ଦେଇନାହାନ୍ତି।
କଣ କହିଲ? 33 କୋଟି ଦେବବନ୍ଦେ କହୁଛନ୍ତି ସୀତା ଆମର ଏ ସ୍ଥାନରେ ବାଲିପିଣ୍ଡ ଦେଇଛନ୍ତି, ଆଉ ତୁମେ କହୁଛ ସୀତା
ନା, ମା ସ୍ଥାନରେ ପିଣ୍ଡଦାନ ଦେଇନାହାନ୍ତି ପ୍ରଭୁ।
ଫୁଲଙ୍ଗୀ।
ପ୍ରଭୁ।
ମୁଁ ଶେଷ ଥର ପାଇଁ କହୁଛି, ତୁମେ ମୋ ନିକଟରେ ସତ୍ୟ କଥା ପ୍ରକାଶ କର ଫୁଲଙ୍ଗୀ।
ସତ୍ୟ କହୁଛି ପ୍ରଭୁ, ମା ଏ ସ୍ଥାନରେ ପିଣ୍ଡଦାନ ଦେଇନାହାନ୍ତି।
ଏ ସ୍ଥାନରେ ଦେଇନାହାନ୍ତି? ହେଉଥିବେ। ସୀତା, ତୁମେ ଏ ସ୍ଥାନରେ ପିଣ୍ଡଦାନ ଦେଇନ?
ନା ସ୍ୱାମୀ।
ହେଉଥିବେ। ଏ ଶ୍ରୀରାମ ବଚନ ଶୁଣି ଯେ ସୀତା ନସି କଲେ ପୁଣି। ଫୁଲଙ୍ଗୀ ନଦୀକୁ ଚାହିଁ ଅପୁଛନ୍ତି ଠାକୁର ଶିର ଘୁମଣି ଯେ, ଠାକୁର ଶିର ଘୁମଣି। ଫୁଲଙ୍ଗୀ, ମୁଁ ତୁମକୁ ଶେଷ ଥର ପାଇଁ କହୁଛି, ସୀତା ଆମର ଏ ସ୍ଥାନରେ ବାଲିପିଣ୍ଡ ଦେଇଛନ୍ତି କି ନା?
ନା ପ୍ରଭୁ, ମା ଏ ସ୍ଥାନରେ ପିଣ୍ଡଦାନ ଦେଇନାହାନ୍ତି।
ଦେଇନାହାନ୍ତି? ଏ ଶ୍ରୀରାମ ବଚନ ଶୁଣି ଯେ ଫୁଲଙ୍ଗୀ କହିଲା ନାହିଁ। ଫୁଲଙ୍ଗୀ।
ପ୍ରଭୁ।
ତୁମେ ମିଥ୍ୟା କଥା କହିଥିବାରୁ ମୁଁ ତୁମକୁ ଅଭିଶାପ ଦେବି ଫୁଲଙ୍ଗୀ।
ଅଭିଶାପ?
ହଁ ଫୁଲଙ୍ଗୀ।
କି ଅଭିଶାପ ଦେବେ ପ୍ରଭୁ?
ଫୁଲଙ୍ଗୀ।
ପ୍ରଭୁ।
ମୁଁ ତୁମେ ମୋର ମିଥ୍ୟା କଥା କହିଥିବାରୁ ମୁଁ ତୁମକୁ କଠିନ ଅଭିଶାପ ଦେବି ଫୁଲଙ୍ଗୀ।
ମା, କଣ?
ଫୁଲଙ୍ଗୀ।
ପ୍ରଭୁ।
ମୋର ଅଭିଶାପ ଶୁଣ ଫୁଲଙ୍ଗୀ।
କେଉଁ ଅଭିଶାପ ପ୍ରଭୁ?
ସଦା ତୁ ବହିବୁ, ଶୌଚ ନହିବୁ, ଏ କଥାକୁ ଥିବୁ ମଣି ଯେ, ଏ କଥାକୁ ଥିବୁ ମଣି ଯେ। ଫୁଲଙ୍ଗୀ।
ପ୍ରଭୁ।
ମୁଁ ଯାହା କହୁଛି ଶୁଣ ଫୁଲଙ୍ଗୀ, ସଦା ସର୍ବଦା ତୁ ବହିବୁ ସତ, ହେଲେ ଶୌଚ ହୋଇବୁ ନାହିଁ ଫୁଲଙ୍ଗୀ। ଆଉ କଣ ହେବ ଜାଣିଛୁ ଫୁଲଙ୍ଗୀ?
କଣ ହେବ ପ୍ରଭୁ?
ଏ ତୀର୍ଥକୁ ଆସିବେ ଲୋକେ ଯେ, ହୃଦୟ ବିଦାରିବେ ନଖେ ଯେ। ଜଳପାନ କରି ଉଦର ପଶିବେ, କହନ୍ତି ରଘୁନାୟକ ଯେ, କହନ୍ତି ରଘୁନାୟକ ଯେ। ଫୁଲଙ୍ଗୀ।
ପ୍ରଭୁ।
ମୁଁ ତମକୁ ଏଇ ଅଭିଶାପ ଦଉଛି, ତୁମେ ସଦା ସର୍ବଦା ବହିବ, ହେଲେ ଶୌଚ ହୋଇବ ନାହିଁ ଫୁଲଙ୍ଗୀ। ଆଉ ମଧ୍ୟ ତୀର୍ଥବାସୀମାନେ ତୁମ ନିକଟକୁ ଆସିଲେ ତମ ହୃଦୟ ବିଦାନ କରି ଜଳପାନ କରିବେ। ଏ ହେଉଛି ତୁମକୁ ମୋର କଠିନ ଅଭିଶାପ। ହଁ, ଏ ହେଉଛି ମୋ ତୁମକୁ କଠିନ ଅଭିଶାପ।
ଠାକୁରାଣୀ, ଠାକୁରାଣୀ, ସଦା ସର୍ବଦା ପ୍ରବାହିତ ହୋଇ ମୁଁ କଣ ଏପରି ଅଶୌଚ ଭାବରେ ରହିବି? ପ୍ରଭୁଜୀ ମୋତେ ଅଭିଶାପ ଦେଲେ ଠାକୁରାଣୀ।
ତୁମେ ଧୈର୍ଯ୍ୟ ଧର ପୁଲକି।
ଫୁଲାଙ୍ଗୀ କାହାନ୍ତି ତୁମେ ଶୁଣ ଠାକୁରାଣୀ।
ଦାୟିନୀ। ଠାକୁରାଣୀ, ଯଦି ମୁଁ ପ୍ରବାହିତ ହୋଇ ଅପବିତ୍ର ହେବି, ମୁଁ କେମିତି ବଞ୍ଚିବି ଠାକୁରାଣୀ? ମୋତେ ତୁମେ ସହାୟ ହୁଅ ଠାକୁରାଣୀ।
ତୁମେ ଧୈର୍ଯ୍ୟ ଧର ପୁଲକି। ପୁଲକି ତରସ ଦେଖି କହନ୍ତି ଜାନକୀ, ପୁଲକି ସରସ କିମ୍ପାଇ ଅଧୈର୍ଯ୍ୟ ତୁ ହେଉ ଚନ୍ଦ୍ରମୁଖୀ, ପୁଲକି ସରସ ଦେଖି। ପୁଲକି।
ଠାକୁରାଣୀ।
ତୁମେ ଧୈର୍ଯ୍ୟ ଧର ପୁଲକି। ଚତୁର୍ମାସ୍ୟା ପ୍ରାୟ